ଏଥର ଏପ୍ରିଲ ମାସରେ ଅଧିକ ଦିନ ହେବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସମୟରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହିତ ଗ୍ରୀଷ୍ମ ପ୍ରବାହ ଅସ୍ତବ୍ୟସ୍ତ କରିବ। ଆସନ୍ତା 4 ଏବଂ 5 ତାରିଖରେ 8 ସହରରେ ହିଟ୍ ୱେଭ୍ ସ୍ଥିତି ଉପୁଜିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ଫଳରେ ରାତିରେ ବି ଅନୁଭୂତ ହେବ ପ୍ରବଳ ଗରମ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଖରାକୁ ଦେଖି ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ କରିବାକୁ ଘୋଷଣା କରିଛି ଗଣଶିକ୍ଷା ବିଭାଗ।
ଗୋଟିଏ ଦିନର ତ୍ରାହି ପରେ ପୁଣି ଅସହ୍ୟ କରିଛି ଖରା। ଆଗକୁ ଅଗ୍ନିବର୍ଷା ସହ ଝାଞ୍ଜି ପବନ ସାଧାରଣ ଜନଜୀବନକୁ ପ୍ରଭାବିତ କରିବ। ଏବେଠାରୁ ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଦିନ 11ଟା ସୁଦ୍ଧା ପାରଦ 35ରୁ 37 ଡିଗ୍ରୀ ରହୁଛି। ଦିନ 2ଟା ସୁଦ୍ଧା 40 ଡିଗ୍ରୀରେ ଛୁଉଁଛି ପାରଦ। ଏପ୍ରିଲର ପ୍ରଥମ ଦିନରୁ ଯନ୍ତ୍ରଣା ଦେଲାଣି ଗରମ। ଆସନ୍ତା 2 ଦିନର ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 4 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେଭଳି 5 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଟକରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗ୍ରୀଷ୍ମ ପ୍ରଭାବ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଉଷ୍ଣ, ମତଲବ hot and humid weather, even warm night ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଏବଂ କଟକରେ ଆଜିର ଦିନ ତାପମାତ୍ରା 39 to 40 degree Celsius ହେବାର ସମ୍ଭାବନା ଅଛି। ତା ସହିତ ପାଗ ମୋଷ୍ଟଲି ଶୁଖିଲା ରହିବ।
କେବଳ ଦିନ ନୁହେଁ, ରାତ୍ରିର ତାପମାତ୍ରା ବି ବୃଦ୍ଧି ପାଇବ। ରାତ୍ର ତାପମାତ୍ରା ସ୍ୱାଭାବିକ ତୁଳନାରେ 3 ଡିଗ୍ରୀ ଅଧିକ ରହିବ। ବିଶେଷ କରି କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ରାତି ଉଷ୍ମ ରହିବ। ଖରାକୁ ଦେଖି ପିକ୍ ଆୱାର ଅର୍ଥାତ୍ ଦିନ 10ଟାରୁ 3ଟା ଯାଏଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅଂଶୁଘାତର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଖରାକୁ ଦେଖି ମଙ୍ଗଳବାରଠାରୁ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଗ୍ରୀଷ୍ମ ପ୍ରଭାବ ରହିବ, ସେତେବେଳେ ଲୋକମାନଙ୍କୁ ମୋଷ୍ଟଲି ପଗଡ଼ି ବାନ୍ଧିବା କି ଛତା ନେଇକି ଯିବା, ମୁହଁରେ କପଡ଼ା ବାନ୍ଧିବା, ବେଶୀ ପାଣି ପିଇବାଟା ଠିକ୍ ରହିବ। ମୋଷ୍ଟଲି ଆଭଏଡ଼ କରିବା ଦରକାର ବେଶୀ ବାହାରେ ସନଲାଇଟ୍, ମତଲବ ବାହାରେ ବେଶୀ ଟାଇମ୍ କଟାଇବାଟା ଠିକ୍ ନୁହଁ ବୋଲିକି ଯେତେ ଚେଷ୍ଟା କରିବେ ଯେତେ କମ୍ ଟାଇମ୍ ବାହାରେ ଏକ୍ସପୋଜର୍।
ଆସନ୍ତା 6 ତାରିଖ ଯାଏ ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। 6 ତାରିଖ ପରେ ପାଣିପାଗ ବଦଳିପାରେ। ପଶ୍ଚିମା ଝଡ଼ ପୁଣି ତାତିରେ ବ୍ରେକ୍ ଲଗାଇବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।